ବଲିଉଡର ଦବଙ୍ଗ ଖାନ ସଲମାନଙ୍କୁ ହତ୍ୟା କରିବା ପାଇଁ କିଣା ସରିଥିଲା 4 ଲକ୍ଷର ବନ୍ଧୁକ। ଏବେ ସର୍ବସମ୍ମୁଖକୁ ଆସିଛି ଏହି ଖବର। ପୋଲିସ ଆଗରେ ଏହି କଥାକୁ ସ୍ୱୀକାର କରିଛି ଲରେନ୍ସ। ସୂଚନା ଅନୁଯାୟୀ, 2018 ମସିହାରେ ଲରେନ୍ସ ସଲମାନ ଖାନଙ୍କୁ ହତ୍ୟା କରିବାକୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲା। ଏନେଇ ସେ ଏକ ସ୍ୱତନ୍ତ୍ର ବନ୍ଧୁକ ବି କିଣିଥିବା କଥା ପୋଲିସ ଆଗରେ କହିଛି। ତେବେ ସେ କିଣିଥିବା ବନ୍ଧୁକର ମୂଲ୍ୟ 4 ଲକ୍ଷ ଟଙ୍କା ବୋଲି ଲରେନ୍ସ କହିଛି। ସୂଚନା ମୁତାବକ, ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ପୋଲିସ ହେଫାଜତରେ ରହିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଏହା ପୂର୍ବରୁ ଦିଲ୍ଲୀ ପୋଲିସ ତାକୁ ପଚରାଉଚରା କରିଥିଲା। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ତରଫରୁ ଏକ ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ମୁତାବକ, ଲରେନ୍ସ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ କାହିଁକି ଯୋଜନା କରିଥିଲା ତାହା ମଧ୍ୟ କହିଛି। ଲରେନ୍ସ କହିବା ମୁତାବକ, କଳା ହରିଣ ହତ୍ୟା ପରେ ସେ ସଲମାନଙ୍କ ଉପରେ ରାଗିଥିଲେ, କାରଣ ହରିୟାଣା, ରାଜସ୍ଥାନ ଓ ପଞ୍ଜାବରେ ଥିବା ବିଷ୍ଣୋଇ ଗ୍ୟାଙ୍ଗର ଲୋକମାନେ କଳା ହରିଣକୁ ଖୁବ୍ ଭଲ ପାଉଥିଲେ। ପୋଲିସର ପଚରାଉଚରା ବେଳେ ଲରେନ୍ସ କହିଛି କି ଏହି କାରଣରୁ ସେ ସଲମାନଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। ଏନେଇ ସେ ରାଜଗଡ଼ରେ ରହୁଥିବା ସମ୍ପଦ ନେହେରାଙ୍କୁ ମେସେଜ ପଠାଇଥିଲା। ହେଲେ ନେହେରାଙ୍କ ପାଖରେ କେବଳ ଗୋଟିଏ ରାଇଫଲ ଥିଲା, ଯାହାକି ଦୂରରୁ ଟାର୍ଗେଟ କରିବା ସମ୍ଭବ ନଥିଲା। ଏଣୁ ଦୂରରୁ ସଲମାନଙ୍କୁ ହତ୍ୟା କରିବା ପାଇଁ ଲରେନ୍ସ 4 ଲକ୍ଷ ଟଙ୍କା ବିନିମୟରେ ଏକ ସ୍ୱତନ୍ତ୍ର ବନ୍ଧୁକ କିଣିଥିଲା। Report, rising Odisha.